ଏହି ସ୍ୱର୍ଗୀୟ ପିତା ପରମେଶ୍ୱର, ଆଜି ଆମେ ଆପଣଙ୍କ ପବିତ୍ର ନିକଟରେ ନମ୍ର ହୃଦୟ ନେଇକି ଆସିଅଛୁ। ଆପଣ ହେଉଛୁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ରକ୍ଷକ। ଆପଣଙ୍କ ବାକ୍ୟରେ ଲେଖାଯାଇଅଛି, ପ୍ରଭୁ ଆମର ଆଶ୍ରୟ ଓ ଶକ୍ତି, ସଙ୍କଟ ସମୟରେ ଆମକୁ ଉଦ୍ଧାର କରିବା ପରମେଶ୍ୱର। ଏହି ସତ୍ୟରେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଆମ ଜୀବନ ଉପରେ ରହୁ। ଯେପରି ଆପଣ ଆରୋହଣ ମାଧ୍ୟମ ଦେଇ କହିଥିଲେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ରକ୍ଷା କରନ୍ତୁ। ପ୍ରଭୁ ତାଙ୍କ ମୁଖ ତୁମ ଉପରେ ପ୍ରଚଳିତ କରୁ। ସେ ଆଶୀର୍ବାଦ ଆଜି ଆମ ଉପରେ ରହୁ। ଆମ ମନ, ଆତ୍ମା ଓ ଶରୀରକୁ ଆପଣଙ୍କ ଶାନ୍ତିପୂର୍ଣ୍ଣ କରନ୍ତୁ। କାରଣ ଆପଣଙ୍କ ବାକ୍ୟ କହେ, ମୋହର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ଯେଉଁ ସମୟ ଆମେ ଭୟ, ଚିନ୍ତା ଓ ଦୁଃଖରେ ରହିଅଛୁ, ସେଥିରେ ଆପଣଙ୍କ ଶାନ୍ତି ଆମକୁ ଆବୃତ୍ତି କରୁ। ହେ ପ୍ରଭୁ, ଆମ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମ ଘରକୁ ପ୍ରେମ, ଏକତା ଓ କ୍ଷମାର ପୂର୍ଣ୍ଣ କରନ୍ତୁ। ଯେପରି ଯିହୋଶୂୟଙ୍କୁ କହିଥିଲେ, ମୁଁ ଓ ମୋହର ଘର ପରିବାର ପ୍ରଭୁଙ୍କ ସେବା କରିବୁ, ସେହିପରି ଆମ ପରିବାରକୁ ମଧ୍ୟ ପ୍ରଭୁ ଏକତା ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମରି ସେବାରେ ପ୍ରଭୁ ସ୍ଥିର ରହିବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ତୁମକୁ ଭୟ କରି ତୁମଠାରେ ଆମେ ବିଶ୍ୱସ୍ତ ରହି ପ୍ରଭୁ ତୁମେ ସେବା କରିପାରି ପ୍ରଭୁ ତୁମ ନାମରେ ସ୍ଥିର ରହି ପ୍ରଭୁ ତୁମରି ଗୌରବକୁ ଦେଇପାରି ପରମେଶ୍ୱର, ତୁମରି ସ୍ତୁତି କରିପାରି ପରମେଶ୍ୱର ପ୍ରଭୁ, ଏକତାରେ ପ୍ରଭୁ ତୁମରି ସତ୍ୟରେ ଆତ୍ମାରେ ତୁମ ସେବା କରିପାରିବୁ, ସେଥି ରକ୍ଷା କର ପ୍ରଭୁ। ଓ ପରମେଶ୍ୱର ପ୍ରଭୁ, ତୁମେ ଯେ ସତ୍ୟମୟ ପ୍ରଭୁ, ତୁମେ ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛ। ମୋ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛ। ତୁମଠାରେ ଆମେ ସ୍ଥିର ରହି ତୁମେ ସେବା କରିବା ପାଇଁ ଆମକୁ ଶକ୍ତି ଦିଅ ପବିତ୍ର ପରମେଶ୍ୱର ପ୍ରଭୁ, ଆମକୁ ବଳ ଦିଅ ପରମେଶ୍ୱର ପ୍ରଭୁ। ତୁମ ନାମରେ ବିଶ୍ୱସ୍ତ ତା ରହିପାରିବୁ, ସେତୁ ରକ୍ଷା କର ଯୀଶୁପା ପ୍ରଭୁ। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମକୁ ଦୟାକର, ଅନୁଗ୍ରହ କର ପ୍ରାର୍ଥନା କରୁଛୁ ରାଜା। ଆମ ଘରକୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛୁ। ଆମ ପରିବାର ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛୁ। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ପ୍ରାର୍ଥନାରେ ସ୍ଥିର ରହିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛୁ। ସର୍ବଦା ତୁମକୁ ଧ୍ୟାନ କରିବା ପାଇଁ, ସର୍ବଦା ତୁମଠାରେ ଆମେ ନତ ହେଇ ପ୍ରଭୁ ତୁମ ସର୍ବଦା ଆମେ ତୁମ ନିକଟରେ ପ୍ରାର୍ଥନା କରି ତୁମରି ସେବା କରିବା ପାଇଁ ଆମକୁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଆମ କାମ, ବ୍ୟବସାୟ ଓ ଶିକ୍ଷାକୁ ଆପଣଙ୍କ ହାତରେ ସମର୍ପଣ କରୁଛି। ଆପଣଙ୍କ ବାକ୍ୟ କହେ, ତୁମ କାର୍ଯ୍ୟ ପ୍ରଭୁଙ୍କ ହସ୍ତରେ ସମର୍ପଣ କର, ତେବେ ତୁମ ଯୋଜନା ସଫଳ ହେବ। ହେ ପ୍ରଭୁ, ଆମ ସମସ୍ତ କାର୍ଯ୍ୟ ସଫଳତା ଦିଅନ୍ତୁ ଓ ସତ୍ୟମୟ ପଥରେ ଚାଲିବାକୁ ସାହାଯ୍ୟ କରନ୍ତୁ। ହେ ପିତା, ଆମକୁ ଆତ୍ମିକ ଭାବରେ ଶକ୍ତିଶାଳୀ କରନ୍ତୁ। ଆପଣଙ୍କ ପବିତ୍ର ଆତ୍ମା ଦ୍ୱାରା ଆମକୁ ପରିପୂର୍ଣ୍ଣ କରନ୍ତୁ, ଯେପରି ଆମେ ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ ଓ ନମ୍ରତାର ଫଳ ଧାରଣ କରିପାରିବୁ। ଆମ ଜୀବନ ଆପଣଙ୍କ ମହିମା ପାଇଁ ବ୍ୟବହୃତ ହେଉ। ଯେପରି ଲେଖା ହୋଇଛି, ପ୍ରଭୁ ଉପରେ ଭରସା ରଖ, ସେ ତୁମ ପଥ ସରଳ କରିବେ। ଓ ପରମେଶ୍ୱର ପ୍ରଭୁ, ଆମ ପଥକୁ ତୁମେ ସଠିକ ପଥରେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ଆମ ସବୁ ବିଷୟ ତୁମେ ସଫଳତା ଦିଅ ପବିତ୍ର ଆତ୍ମା ପ୍ରଭୁ। ତୁମେ ହେ ଗୌରବ ରାଜା ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛେ ପ୍ରଭୁ। ଆମକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଭରସା ରଖିପାରିବୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛେ। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ପରମେଶ୍ୱର ପ୍ରଭୁ, ହେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛେ ରାଜା। ତୁମେ ଯେ ମହାନ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛେ। ତୁମ ନାମରେ ଆମେ ପ୍ରାର୍ଥନା କରୁଛୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ସଠିକ ପଥରେ ଚାଲିବା ଶକ୍ତି ଦିଅ ପବିତ୍ର ଆତ୍ମା ପ୍ରଭୁ। ଆମକୁ ନମ୍ରତା ଦେଇ ପ୍ରଭୁ ଆମକୁ ସାହାଯ୍ୟ କର ପ୍ରାର୍ଥନା କରୁଛେ। ତୁମରି ହସ୍ତରେ ମୋ ସବୁ କିଛି ତୁମ ଚରଣ ମୁଁ ରଖିଅଛୁ ବା ତୁମେ ସମ୍ଭାଳ ପ୍ରଭୁ, ତୁମ ଉଦ୍ଧାର କର ପ୍ରଭୁ, ଆମକୁ ସାହାଯ୍ୟ କର ପ୍ରଭୁ। ଆମକୁ ଲଜ୍ଜିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ଆମକୁ ପ୍ରଭୁ ଜୀବିତ ଆମକୁ ବିରକ୍ତ ହେବା ପାଇଁ ଦିଅ ନାହିଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହେ ପ୍ରଭୁ ଯୀଶୁ, ତୁମଠାରେ ବିଶ୍ୱାସ ରହିଅଛୁ, ତୁମେ ସାହାଯ୍ୟ କର, ଆମକୁ ଅନୁଗ୍ରହ କର, ଆମକୁ ରକ୍ଷା କର ପ୍ରାର୍ଥନା କରୁଛେ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମରି ସତ୍ୟ ତୁମେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ଏହି ସମସ୍ତ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।